ଆସନ୍ତା 16 ତାରିଖରେ କଟକ ସହରରେ ଉଦ୍ଘାଟିତ ହେବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଏଥିପାଇଁ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବସ୍ଗୁଡ଼ିକର ଟ୍ରାଏଲ୍ ରନ୍। ଏହା ପୂର୍ବରୁ ବସ୍ ଟର୍ମିନାଲ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି ସିଏମ୍ସି ମେୟର, କମିଶନର, ସିଡିଏ ଅଧ୍ୟକ୍ଷ, ଚୌଦ୍ୱାର କଟକ ବିଧାୟକ ତଥା ବିଭିନ୍ନ ୱାର୍ଡର କର୍ପୋରେଟର। 16 ଏକରରୁ ଉର୍ଦ୍ଧ୍ୱ ଜମିରେ 80 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏଠାରେ ଏକ ସମୟରେ 90ରୁ ଅଧିକ ବସ୍ ରହିପାରିବ। ବସ୍ ରହଣି ପାଇଁ ସ୍ୱତନ୍ତ୍ର ପାର୍କିଂ, ଫୁଡ୍ କୋର୍ଟ, ଯାତ୍ରୀ ବିଶ୍ରାମାଗାର, ରାତ୍ରି ଯାପନ କେନ୍ଦ୍ର, ସୂଚନା କେନ୍ଦ୍ରଠାରୁ ଆରମ୍ଭ କରି ଅତ୍ୟାଧୁନିକ ଆହାର କେନ୍ଦ୍ର ପର୍ଯ୍ୟନ୍ତ ସବୁକିଛି ଉପଲବ୍ଧ ହେବ। ଆଖି ଝଲସାଇ ଦେଉଛି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଏଠାକାର ଆହାର କେନ୍ଦ୍ର। ସେଦିନ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର library, Ranihat clock tower, Taladanda boutique complex ଲୋକାର୍ପଣ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଉଦ୍ଘାଟନ କରିବାକୁ ଆସିବେ ଆସନ୍ତା 16 ତାରିଖ, ସେପ୍ଟେମ୍ବର 16 ତାରିଖ। ଆଉ ଏ ବସ୍ ଷ୍ଟାଣ୍ଡ ଦେଖିବେ, ଆମ ରାଜ୍ୟ ପାଇଁ ଗୋଟେ ବଡ଼ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଓଡ଼ିଶାର ମୁଖ୍ୟ ଏବଂ ଭାରତବର୍ଷ ଯେତେ ବସ୍ ଷ୍ଟାଣ୍ଡ ଅଛି, ତାକୁ ଆଖି ଆଗରେ ବିଚାର କରି ଏଭଳି ଏକ ବସ୍ ଷ୍ଟାଣ୍ଡ ନିର୍ମାଣ କରାଯାଇଛି ନେତାଜୀ ସୁଭାଷ ବୋଷଙ୍କ ନାଁରେ। ଏ ବସ୍ ଷ୍ଟାଣ୍ଡରେ 200 ପାଖାପାଖି ବସ୍ ରହିବ। ଅତ୍ୟାଧୁନିକ ସେବା, ହାଇ ଫାଇଠୁ ଆରମ୍ଭ କରି ସବୁ ପ୍ରକାର ସେବା ବ୍ୟବସ୍ଥା ଏଠି ରଖାଯାଇଛି। ଏଠିକାର ଯେମିତି ଭାରତବର୍ଷର ଅନ୍ୟାନ୍ୟ ବସ୍ ଷ୍ଟାଣ୍ଡ ଦେଖୁଛନ୍ତି, ଚେନ୍ନାଇ ଦେଖୁଛନ୍ତି, ଚଣ୍ଡିଗଡ଼ ଦେଖୁଛନ୍ତି, ଦିଲ୍ଲୀ ଦେଖୁଛନ୍ତି, କୌଣସି ଗୁଣରେ ଏ କମ୍ ରହିବ ନାହିଁ। ସବୁଠୁ ଉନ୍ନତ ଧରଣର ପରିକଳ୍ପନା କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ।
Along with bus terminal CNBT और କେତେଟି ପ୍ରୋଜେକ୍ଟ ବି ଆମେ ଇନକ୍ଲୁଡ୍ କରିଛୁ। ପୁରା ଲିଷ୍ଟ ତିଆରି ହେଉଛି, ଫାଇନାଲ୍ ହେଇନି, ହେଇଯିବ ମଣ୍ଡେ ସୁଦ୍ଧା। ରେଭେନ୍ସା ୟୁନିଭର୍ସିଟିର ପ୍ରୋଜେକ୍ଟସ୍ ରହୁଛି, ଲ ୟୁନିଭର୍ସିଟିର ବି ପ୍ରୋଜେକ୍ଟସ୍ ରହୁଛି, ଅର୍ବାନ୍ ହାଟ ଆମର ରହୁଛି, ସୋ ଯେତେ କ୍ଲକ୍ ଟାୱାର, ସୋ ଯେତିକି ଆମର ରେଡିନେସ୍ ହେଲା। ଆଉ ନୂଆ ପ୍ରୋଜେକ୍ଟ ତ ନିଜ ଅନରେବଲ୍ CM ତାଙ୍କର ଆଡ୍ରେସ୍ରେ ଘୋଷଣା କରିବେ। ମୁଁ ମୋର ରେଡିନେସ୍ ପାଇଁ ମୁଁ କହୁଛି। So will be readily, will be prepared for all programs.